ଆଇପିଏଲ୍ ପ୍ଲେ ଅଫ୍ ଦୌଡ଼ରେ ରହିବାକୁ ହେଲେ ଦିଲ୍ଲୀ ରାଜଧାନୀକୁ ରାଜସ୍ଥାନ ରୟାଲ୍ସ ପରି ଏକ ଇନ୍ଫର୍ମ ଦଳକୁ ମଙ୍ଗଳବାର ଦିନ ପରାସ୍ତ କରିବାକୁ ପଡ଼ିବ ଏବଂ ସମସ୍ତଙ୍କ ନଜର ଅଧିନାୟକ ରିଷଭ ପନ୍ତ ଏବଂ ଜ୍ୟାକ୍ ଫ୍ରେଜର ମ୍ୟାକଗର୍କଙ୍କ ଉପରେ ରହିବ। ଏପର୍ଯ୍ୟନ୍ତ ଦିଲ୍ଲୀ 11ଟି ମ୍ୟାଚ୍ ମଧ୍ୟରୁ ପାଞ୍ଚଟି ଜିତିଛି ଏବଂ ଛଅଟି ପରାଜୟର ସମ୍ମୁଖୀନ ହୋଇଛି। ଦିଲ୍ଲୀକୁ ଯେକୌଣସି ମୂଲ୍ୟରେ ଅବଶିଷ୍ଟ ତିନୋଟି ମ୍ୟାଚ୍ ଜିତିବାକୁ ପଡ଼ିବ, ଯାହା ପ୍ଲେ ଅଫ୍ ପହଞ୍ଚିବା ପାଇଁ ପର୍ଯ୍ୟାପ୍ତ ହୋଇନପାରେ। କେକେଆର୍ ସମୁଦାୟ 11ଟି ମ୍ୟାଚ୍ ଖେଳିଛି ଓ ସେ 16 ପଏଣ୍ଟ ପାଇଛି। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ 10ଟି ମ୍ୟାଚ୍ ଖେଳିଛି ଏବଂ 16 ପଏଣ୍ଟ ପାଇଛି। ଚେନ୍ନାଇ ସୁପର କିଙ୍ଗସ୍ ସମୁଦାୟ 11ଟି ମ୍ୟାଚ୍ ଖେଳି 12 ପଏଣ୍ଟ ହାସଲ କରିଛି। ସନରାଇଜର୍ସ ହାଇଦ୍ରାବାଦ 10ଟି ମ୍ୟାଚ୍ରେ 12 ପଏଣ୍ଟ ହାସଲ କରିଛି ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ 11ଟି ମ୍ୟାଚ୍ରେ 12 ପଏଣ୍ଟ ମିଳିଛି। ଏଭଳି ପରିସ୍ଥିତିରେ ଦିଲ୍ଲୀ ସର୍ବୋତ୍ତମ ପ୍ରଦର୍ଶନ ପରେ ମଧ୍ୟ ଯୋଗ୍ୟତା ଅର୍ଜନ କରିପାରିବ ନାହିଁ। କିନ୍ତୁ ମହେନ୍ଦ୍ର ସିଂ ଧୋନିଙ୍କ ନୀତି ଉପରେ ପନ୍ତଙ୍କର ବିଶ୍ୱାସ ରହିଛି। ଯାହାକୁ ନିୟନ୍ତ୍ରଣ କରାଯାଇପାରିବ, କେବଳ ତାହା ଉପରେ ଅମଳ କରିବା ଉଚିତ। ଅରୁଣ ଜେଟଲୀ ଷ୍ଟାଡିୟମର ଫ୍ଲାଟ୍ ପିଚ୍ରେ ପନ୍ତଙ୍କ ପାଇଁ ଏକ ଡବଲ ଚ୍ୟାଲେଞ୍ଜ ହେବ। ସେ ଚାହୁଁଛନ୍ତି ଖଲିଲ ଅହମ୍ମଦ, ଇଶାନ୍ତ ଶର୍ମା ଏବଂ କୁଲଦୀପ ଯାଦବଙ୍କ ଭଳି ତାଙ୍କ ବୋଲରମାନେ ଯଶସ୍ୱୀ ଜୟସ୍ୱାଲ, ସଞ୍ଜୁ ସାମସନ ଏବଂ ରିୟାନ ପରାଗଙ୍କୁ ସହଜରେ ଆଉଟ୍ କରିବେ। ତିନି ଅର୍ଦ୍ଧଶତକ ସମେତ ଏପର୍ଯ୍ୟନ୍ତ 380 ରନ୍ ସ୍କୋର କରିଥିବା ପନ୍ତ ପୁଣି ଏକ ଭଲ ପ୍ରଦର୍ଶନ ପାଇଁ ଦାୟୀ ରହିବେ। ପନ୍ତ ଏବଂ ମ୍ୟାକଗର୍କ ଦୁଇ ଜଣ ମିଳିତ ଭାବରେ ମ୍ୟାଚ୍ର ମାନଚିତ୍ର ପରିବର୍ତ୍ତନ କରିପାରିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।